ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଗଞ୍ଜେଇ ଜବତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ସୋସୋ ପୋଲିସକୁ ମିଳିଛି ବଡ଼ ସଫଳତା। ସୋସୋ ଥାନା ଅଧିକାରୀ ଉପେନ୍ଦ୍ର ଦାସ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଏକ ବିଶେଷ ସୂତ୍ରରୁ ଖବର ପାଇ ଦଳବଳ ସହ ଛେନାପତି ହଦଗଡ଼ ରାସ୍ତାର ପୋଡ଼ସିଙ୍ଗିଡ଼ିଠାରେ ଏକ ବୋଲେରୋ ଗାଡ଼ି ନମ୍ବର OD 02 AS 4169କୁ ଜବତ କରିବା ସହ 24 କେଜି ଗଞ୍ଜେଇ ସହ ମାଲିକ ରବୀନ୍ଦ୍ର ମୁଦୁଲିକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
କାଲି ଦିନ 11ଟା ବେଳେ ମୁଁ ବିଶେଷ ସୂତ୍ରରୁ ଏକ ଖବର ପାଇଲି ଯେ ପୋଡ଼ାସିଙ୍ଗୁଡ଼ି ଗାଁର ରବୀନ୍ଦ୍ର କୁମାର ମୁଦୁଲି ଓରଫ ଟେରୁ ଗୋଟେ ଗାଡ଼ିରେ, ବୋଲେରୋ ଗାଡ଼ିରେ ଗଞ୍ଜେଇ ଚୋରା ଚାଲାଣ କରିବା ପାଇଁ ନେଇକରି ଆସୁଅଛି। 11:30 ବେଳକୁ ମୁଁ ମୋର ଷ୍ଟାଫକୁ ପଠେଇଲି 11ଟା ବେଳେ। ସେମାନେ 11:30 ବେଳେ ସ୍ପଟରେ ପହଞ୍ଚି ଗୋଟେ ଗାଡ଼ି ଆସୁଥିବାର ଦେଖିଲେ, ଗୋଟେ ବୋଲେରୋ ଗାଡ଼ି। ସେ ବୋଲେରୋ ଗାଡ଼ିକୁ ଅଟକେଇଲେ। ତା ଭିତରୁ ଗୋଟେ ବଡ଼ ଜରି ବ୍ୟାଗରେ କିଛି ଜିନିଷ ଥିବାର ପାଇଲେ। ତାପରେ ଆମେ ମାଜିଷ୍ଟ୍ରେଟ୍ ଏବଂ ଯେଉଁ କଣ୍ଟାବାଲା ଯିଏ ଓଜନ କରିବ ତାକୁ ଡାକିକି ଓ ସାକ୍ଷୀମାନଙ୍କ ସାମ୍ନାରେ ସାକ୍ଷୀମାନଙ୍କୁ ନେଇ ସେ ବ୍ୟାଗକୁ ଚେକ୍ କରିବାରେ ତା ଭିତରୁ 24 କେଜି ଗଞ୍ଜେଇ ବାହାରିଲା। ସେଗୁଡ଼ିକ ମାଜିଷ୍ଟ୍ରେଟ୍ ଓ ସାକ୍ଷୀମାନଙ୍କ ଉପସ୍ଥିତିରେ ଜବତ କରାଗଲା ଏବଂ ଗଞ୍ଜେଇ ଗୁଡ଼ିକୁ ଓଜନ କରାଗଲା, ତାହା 24 କିଲୋ ଥିଲା। ତାପରେ ଆମେ ଆସାମୀକୁ ଧରିକି ଥାନାକୁ ଆସିଲୁ।
ସାର୍, କେସ୍ ନମ୍ବର କେତେ?
ଗାଡ଼ି ଜବତ ହେଇଛି। ଆସାମୀ ଆଜି କୋର୍ଟ ଫରୱାର୍ଡ଼ ହେଇଛି। Case number 110 under section 20B within bracket Romanic 2 within bracket C NDPS Act.
Sir, ବୋଲେରୋରେ ଆଉ କିଏ ଥିଲେ ନା ଜଣେ ଏକୁ ଥିଲେ? ବୋଲେରୋ?
ଜଣେ ଆକ୍ୟୁଜ। ସେ ନିଜେ ତା ବୋଲେରୋ ଗାଡ଼ିରେ ଭର୍ତ୍ତି କରିକି ଗଞ୍ଜେଇ ନେଇକି ଯାଉଥିଲା।
ଆଉ ସାର୍, ଆମେ ଖବର ପାଉଛୁ କିଛି ମାରଣାସ୍ତ୍ର ଜବତ ହେଇଛି ସେ ବୋଲେରୋ ଭିତରୁ, ହେଇଛି ସେମିତି କିଛି?
ନା, ଅନ୍ୟ କୌଣସି ଅନ୍ୟ କିଛି ଜବତ ହେଇନି। କେବଳ ଗଞ୍ଜେଇ ଜବତ ହେଇଛି ଆଉ ତାର ଫଟୋ, I card, ଅନ୍ୟାନ୍ୟ ଜିନିଷ ଜବତ ହେଇଛି।
ଦିନକୁ ଦିନ ସୋସୋ ଥାନା ଅଞ୍ଚଳରେ ଚୋରା ଗଞ୍ଜେଇ, ମଦ ଓ ଧଳା ଜହର ବୃଦ୍ଧି ପାଇବାରେ ଲାଗିଥିବା ବେଳେ ନୂତନ କରି ସୋସୋ ଥାନାରେ ଯୋଗ ଦେଇଥିବା ଥାନା ଅଧିକାରୀ ଉପେନ୍ଦ୍ର ଦାସଙ୍କ ବିଭିନ୍ନ ସ୍ଥାନରେ ଅତର୍କିତ ଭାବେ ଚଢ଼ାଉ କରିଥିବାରୁ ଚୋରା ବେପାରୀଙ୍କ ମଧ୍ୟରେ କମ୍ପନ ଖେଳିଯାଇଛି। ଥାନା ଅଧିକାରୀଙ୍କ ଏହିଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଉଛି। କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।